ଏବେ ଘରେ ଝିଅଟିଏ ଥିଲେ ସରକାର ଦେଉଛନ୍ତି 51,000 ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ଅଛି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଝିଅ ପାଇଁ, ଗୋଟିଏ ଝିଅ ପାଇଁ 51,000 ଟଙ୍କା ମିଳୁଛି। ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣ କେମିତି ଏହାର ଫାଇଦା ଉଠାଇ ପାରିବେ, ଆପଣ କେମିତି ଟଙ୍କା ପାଇପାରିବେ, ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। କେବେଠାରୁ ପାଇପାରିବେ ଆଉ ସରକାର କାହିଁକି ଦେଉଛନ୍ତି, ସବୁର ଅପଡ଼େଟ୍ଟି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତଳେ ରେଡ୍ କଲର୍ର, ବ୍ଲାକ୍ କଲର୍ର ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ବାସ୍ ତାକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ଯାହା ବି କିଛି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ଆସୁଛି, ତାର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଣିକି ଯଦି ଆପଣଙ୍କ ଘରେ ଗୋଟିଏ ଝିଅଟିଏ ଅଛି, ତେବେ ଆପଣ ଏଥିରେ ଟଙ୍କା ପାଇପାରିବେ। ସରକାରଙ୍କ ତରଫରୁ 51,000 ଟଙ୍କା ପାଇପାରିବେ। ସରକାର ପ୍ରାୟତଃ ଝିଅମାନଙ୍କ କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ଯୋଜନା ଆଣୁଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏକ ନୂଆ ଯୋଜନା ବିଷୟରେ ଜାଣିବେ, ତାହେଲେ ଆପଣମାନେ ମଧ୍ୟ ବହୁତ ଖୁସି ହେବେ। ଏହି ଯୋଜନାର ନାମ ହେଉଛି ଆଶୀର୍ବାଦ ସ୍କିମ୍। ଭଗବନ୍ତ ମାନଙ୍କ ନେତୃତ୍ୱାଧୀନ ସରକାର ଝିଅମାନଙ୍କ ଉନ୍ନତି ପାଇଁ ନିକଟରେ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଝିଅମାନଙ୍କୁ ଏଣିକି 51,000 ଟଙ୍କା ମିଳୁଛି। ଅଭାବୀ ପରିବାର ଦୁଇ ଦୁଇଟି ଝିଅ ଯୋଜନାର ଏଥିରେ ଲାଭ ଉଠାଇ ପାରିବେ। ତେଣୁ 18 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ବୈଧ। ଏହି ଯୋଜନାର ଲାଭ 18 ବର୍ଷର ଝିଅମାନେ ପାଇପାରିବେ। ଏହି ଯୋଜନା ଅଧୀନରେ ସରକାର ଏଣିକି 18 ବର୍ଷର ବୟସ ପର୍ଯ୍ୟନ୍ତ ଝିଅମାନଙ୍କର ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଶୀର୍ବାଦ ଯୋଜନାର ଉଦ୍ଦେଶ୍ୟ କ'ଣ ନା, ଏହା ହେଉଛି ଗରିବ ଏବଂ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ତା ସହିତ ସରକାର ଏହି ଯୋଜନାଟିଏ ଚଲାଉଛନ୍ତି, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କ ଝିଅକୁ ବିବାହଟିଏ କରିପାରିବ। ଏହି ଯୋଜନା କେବେ ଆରମ୍ଭ ହେଲା ଜାଣନ୍ତୁ। ଏହି ଯୋଜନା ଆରମ୍ଭ ହୋଇଛି 1997ରେ। ପୂର୍ବରୁ ଲୋକମାନେ ଏହି ଯୋଜନାକୁ ସଗୁନ ସ୍କିମ୍ ଭାବେ ଜାଣିଥିଲେ, କିନ୍ତୁ ପରେ ଏହାର ନାମ ଆଶୀର୍ବାଦ ଯୋଜନାଟିଏ କରାଗଲା। ଏହି ଯୋଜନାରେ ଆପଣ ଲାଭ ପାଇବାକୁ ହେଲେ ଆପଣଙ୍କୁ 18 ବର୍ଷର ଗୋଟିଏ ଝିଅଟିଏ ହୋଇଥିବା ଦରକାର। ତା'ର ବାହାଘର ପାଇଁ ସରକାରଙ୍କ ତରଫରୁ 51,000 ଟଙ୍କା ମିଳୁଛି। ତା ସହିତ ଏଥିରେ ଆପଣମାନେ ତା'ର ୱେବସାଇଟ୍କୁ ଯାଇକି ଆପଣ ପ୍ରଥମେ ଏଥିରେ ଆବେଦନ କରିପାରିବେ, ଯାହାର ୱେବସାଇଟ୍ଟି ରହିଛି www.ashirwad.punjab.gov.in। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଶେଷରେ, ଏହା ଓଡ଼ିଶାରେ ଆରମ୍ଭ ହୋଇନି, ଏହା କେବଳ ପଞ୍ଜାବରେ ହିଁ ଆରମ୍ଭ ହୋଇଛି ବା ପଞ୍ଜାବ ସରକାର ଏହା ହିଁ ଆରମ୍ଭ କରିଛନ୍ତି। ସେମାନଙ୍କ ରାଜ୍ୟରେ ହିଁ ଆରମ୍ଭ ହୋଇଛି। ସେମାନଙ୍କ ରାଜ୍ୟରେ ଯେକୌଣସି ଝିଅ ରହୁଛି, ସେମାନଙ୍କ ପାଇଁ ଏଇଟା ହିଁ ଲାଗୁ ହୋଇଛି, ସେମାନଙ୍କୁ ହିଁ ଫାଇଦା ମିଳିପାରିବ, ଏହା ଓଡ଼ିଶା ପାଇଁ ନୁହେଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ଯଦି ଆପଣ ଚାହୁଁଛନ୍ତି ଏମିତି କିଛି ଯୋଜନା ଆମ ଓଡ଼ିଶାରେ ଆରମ୍ଭ ହେଉ, ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓକୁ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। Thank you.